ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସଂଘମିତ୍ରା ବ୍ଲଗ୍ସ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ସେଇଟା ମୁଁ ନିଜେ ବନେଇବି। ମୁଁ ଏମିତି ଘରେ ବେଳେବେଳେ ରୋଷେଇ କରେ। ତ ଆଜି ରୋହି ମାଛର ଗୋଟେ ରେସିପି କରିବି, ମାଛ ବେସର। ସମସ୍ତଙ୍କୁ ମାଛ ବେସର ବହୁତ ପସନ୍ଦ। ଏମିତି ନର୍ମାଲ ଗରମ ମସଲାରୁ ବେସର ମସଲାଟା ଭଲ ଲାଗେ ଖାଇବା ପାଇଁକା ମାଛରେ। ତ ମୁଁ ଆଜି ସେଇ ମାଛ ବେସର କରିବି। ମୁଁ ଏଇଟା ଶିଖିଥିଲି ମୋ ମାଉସୀଠୁ ଶିଖିଥିଲି ଏଇଟା, ତ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମାଛ ବେସର ତିଆରି କରୁଛି। ଆପଣମାନେ ତ ଦେଖୁଥିବେ ମୁଁ ଏବେ ବ୍ରେକଫାଷ୍ଟ କରିବା ପାଇଁକା ବସିଛି। ଏବେ ମୁଁ ଉପମା ତିଆରି କରୁଛି, ଆକୁ ଏବେ ଖାଇଦେବି, ତାପରେ ଯାଇକିନା ମୁଁ ମାଛ ତରକାରୀ କରିବି, ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ରେଡ଼ି ତ ମୋ ହାତରୁ ମାଛ ବେସର ଖାଇବା ପାଇଁ? ଚାଲନ୍ତୁ। ପ୍ରଥମେ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ମାଛ ବେସର କଲେ ବଢ଼ିଆ ଲାଗିବ। ତେଲ ପକେଇକି ଆଉ ଟିକେ ତେଲ ବଳିଗଲା ଆମର, ଆମେ ଆଉ ଟିକେ ଜଷ୍ଟ ତେଲ ପକାଇଦେବା। ବେଶୀ ତେଲ ଖାଇଲେ ଭଲ ନୁହେଁ, ତଥାପି ବେଶୀ ହେଇଗଲା। ଟିକେ ଜଷ୍ଟ ତେଲ ପକେଇକି ଟିକେ ସେଥିରେ ଜିରା ପକେଇକି ଫୁଟେଇଦେବା। ତାପରେ ତେଜପତ୍ର ଗୋଟେ ଏମିତି ଅଛି, ନାଇଁ ଅଛି ତେଜପତ୍ର ଦୁଇଟା ଛୋଟ ଛୋଟ ପକେଇଦେବା। ଆଉ ଡାଲଚିନି ଡବା କାହିଁ ମୁଁ ପାଉନି। ଡାଲଚିନି ଦୁଇଟା ପକେଇଦେବା।
ଆଉ ଲବଙ୍ଗ 2ଟା, ଗୁଜୁରାତି ନାହିଁ ମୋ ପାଖେ, ସରିଯାଇଛି। ବୋଉଲୋ, ଫୁଟୁଛି କେତେ ଜୋର ଲୋ। ଆଉ ଏଇଟା କ'ଣ କୁହନ୍ତି?
ଗୋଲମରିଚ।
ଗୋଲମରିଚ 2ଟା ପକେଇଦେବା। ସିଏ ସବୁ ଭଲସେ ଫୁଟିଗଲା ପରେ ଆମେ ଏଥର ପିଆଜକୁ ପକେଇଦେବା। ଆଗରୁ ମୁଁ ଏତେ ରୋଷେଇ କରିଛି, ଆଜି ମୁଁ ଏମିତି ଡରୁଛି ଯେମିତି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଛିଟକିବ ବୋଲି।
ଆଗକୁ ଠିଆ।
ବିନା କହ ମୁଁ କେମିତି ରୋଷେଇ କରେ।
ଆଗକୁ ଠିଆ।
ପିଆଜଟା ଭାଜି ହେଲା ପରେ ଆମେ ଏଇ ମସଲା ପକେଇବା। ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇକିନା ଟିକେ ପାଣି ଦେଇକିନା ଫେଣ୍ଟିକି ରଖିଦେଇଛି। ଏଇଟା ପକେଇବାକୁ ସୁବିଧା ହେବ, ତାପରେ ମସଲାଟା ବି ଭଲ ଲାଗିବ ସେଥିପାଇଁ।
10ଟା।
ତାପରେ ବେସର ମସଲା ପକେଇବା। ପୁରା ମସଲାଟାକୁ ପୁରା ଭଲସେ ପୁରା କଷିବା, ପୁରା ତେଲ ଆସିବା ଯାଏ ମସଲାଟାକୁ କଷିବା। ବେସର ମସଲାକୁ ବେଶୀ କଷେଇଲେ ବି ଭଲ ଲାଗେନି, ସେଇଟା ପିତା ଲାଗେ ବେସର ମସଲାଟାକୁ କଷେଇଲେ। ମୋରି ମସଲାରେ ମୋରି ଛିଙ୍କ ହେଇଯାଉଛି। ଆଉଛି ଛିଙ୍କ ଆସୁନି। ଟିକେ ଟିକେ ତେଲ ଆସିଲାଣି ଉପରକୁ। ଲୁଣଟା କାଇଁ? ଅଛି ଅଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଆମର ଟିକେ ଟମାଟୋଟା ଟିକେ ବଡ଼ ବଡ଼ ପିସ୍ ରଖା ହୁଏ, କାରଣ ମୋ ବାବାଙ୍କୁ ଟିକେ ଛୋଟ ଛୋଟ କାଟିଲେ ଭଲ ଲାଗେନି। ବଡ଼ ବଡ଼ ଟମାଟୋ ପିସ୍ କଟା ହେଇକିନା ପକା ହୁଏ ସବୁ ତରକାରୀରେ ଆମର। ପୁରା ଦେଖନ୍ତୁ, ପୁରା ତେଲଟା ପୁରା ଉପରକୁ ଆସିଲାଣି ପୁରା। ଟିକେ ମିଡ଼ିୟମରେ ରଖିଦେବା, ଟିକେ ଟମାଟୋଟା ଟିକେ ହେବା ପାଇଁ ଟାଇମ୍ ଲାଗିବ। ମୁଁ ମାଛ ତରକାରୀ ବନେଇଦେବି ବଢ଼ିଆ ସେ, କିନ୍ତୁ ମୋତେ ମାଛ ତରକାରୀ ଖାଇବାକୁ ଟୋଟାଲି ପସନ୍ଦ ନୁହେଁ। ମୁଁ ମାଛ ତରକାରୀ ଜମା ଖାଏନି। ମୁଁ ଖାଇବି ଏବେ ଯଦି ପଖାଳ ଭାତ ଖାଇବି, ମାଛ ଭଜା ଯଦି ଭଲ ଲାଗିଲା ଖାଇବି, ନହେଲେ ଦୁଇ ଚାରିଟା ସଜନା ଛୁଇଁ ଅଛି ପତଳା ପତଳା, ତାକୁ ଆଳୁ ପକେଇକି ଭାଜିକି ମୁଁ ମୋର ପଖାଳ ଭାତ, ମାଛ ଆଉ ସଜନା ଛୁଇଁ ଆଳୁ ଭଜା ଖାଇବି। ମାଛ ତରକାରୀ ଖାଇବି ନାହିଁ। ଖାଲି ମୁଁ ବନେଇକିନା ଘର ଲୋକଙ୍କୁ ଦେବି। ମୋ ବୋଉର ମାଛ ଫେଭରେଟ୍, ସିଏ ଖାଇବ, କହିବ କେମିତି ଲାଗୁଛି। ବାପା ବି ମାଛ ଖାଇବାକୁ ଭଲ ପାଆନ୍ତି। ଆମର ଚାରି ଭାଇ ଭଉଣୀଙ୍କ କାହାର ବି ମାଛ ଖାଇବାକୁ ଏତେ ପସନ୍ଦ ନୁହେଁ।
ସମସ୍ତଙ୍କର ଚିକେନ୍ ଫେଭରେଟ୍। ମାଛ କିଏ ଟିକେ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ। ଆଳୁଟା ପୁରା ଆମର ଏବେ କଷି ହେଇଗଲା, ବଢ଼ିଆ ଦେଖାଯାଉଛି। ଏବେ ସେଥିରେ ପାଣି ଦେଇଦେବା। ସେଥିରେ ଟିକେ ଗରମ ପାଣି ଦେଇଦେବା। ଗରମ ପାଣିଟା ଦେଲେ ତରକାରୀର ଟେଷ୍ଟଟା ଭଲ ଆସିବ। ପାଣି ଦେଇକିନା ଏବେ ପୁରା ଘୋଡ଼େଇ ଦେବା, ପୁରା ଘୋଡ଼ଣୀଟା। ସେ ପୁରା ଫୁଟିଲେ ତାପରେ ଆମ୍ବୁଲ ପକେଇବା ଦୁଇଟା, ଆଉ ମାଛ ଭଜା ପକେଇବା, ତାପରେ ପୁରା ରେଡ଼ି। ଏବେ ତରକାରୀରୁ ଘୋଡ଼ଣୀଟା ଟିକେ କାଢ଼ିକି ଦେଖିବା। ବାহ, ତରକାରୀ ତ ପୁରା ଫୁଟିଲାଣି। ଆଳୁ ସିଝିଲାଣି କି ନାହିଁ ଏମିତି ଟିକେ ପିଠା କରି କରି ଦାବିଦେଲେ ଜଣାପଡ଼ିଯିବ। ଆଳୁ ବି ସିଝିଗଲାଣି ମୋର। ଏବେ ୟା ଭିତରେ ମାଛ ମୋ ଉପରକୁ ଛିଟକିବ ଏକାବେଳେ ପକେଇଲେ। ଏମିତି ପକେଇଦେବି। ମାଛ ଗୋଟି ଗୋଟି କରି ପକେଇଦେବା। ଗୋଟି ଗୋଟି କରି ମାଛ ପକେଇଦେଲେ ତାପରେ ଆମେ ସେଥିରେ ଆମ୍ବୁଲ ପକେଇବା। ଏତିକି ଥାଉ। ଏଇଟା ଗୋଟେ ପେଟି। ଆଉ ଏବେ ପୁରା ତରକାରୀ ହେଇଯିବଣି, ପୁରା ରେଡ଼ି ହେଇଯିବଣି ତରକାରୀଟା। ଖାଲି ପାଟିକି ଯିବ, ପେଟକୁ ଯିବ। ପୁରା ରେଡ଼ି ପୁରା, ଆଉ ଝାକାସ ହେଇଛି। ଆଉ ଖାଇଲେ ଜଣାପଡ଼ିବ। ମୁଁ ଖାଇନି କିଛି ବି, କିଛି ବି ଖାଇନି। ମାନେ କ'ଣ, ମୁଁ ସକାଳୁ ଖାଇଥିଲି ଉପମା, ତାପରେ ଗାଧେଇ ପଡ଼ିଲେ ମାନେ ମୋତେ ଜୋରସୋର ସେ ଭୋକ ଲାଗେ। ମୁଁ ଆଜି ଜଲ୍ଦି ଗାଧେଇ ପଡ଼ିଛି, ସେଥିପାଇଁ ତରକାରୀ ପୁରା ରେଡ଼ି। ତରକାରୀ ତ ମୋତେ ଜମା ପସନ୍ଦ ନାହିଁ ଖାଇବାକୁ, କିନ୍ତୁ ଆପଣମାନଙ୍କ ପାଇଁ ମୋତେ ଖାଇବାକୁ ପଡ଼ିବ। ତରକାରୀଟା ବନ୍ଦ କରିଦେବା ଏବେ। ମୁଁ ଏବେ ପୁରା ମୋର ବାଢ଼ିକି ନେଇକି ଯିବି, ଖାଇବି। କି पढ़ाई के नाम पर BTS देख रही କ'ଣ?
देख रहा है, देख रही है, देख रही है।
ହିନ୍ଦୀ।
ଗୋଟେ ଝବଡ଼ଟା ସେ ଡାକୁଥିଲା ସେଠି, ମୁଁ ସେ ଡାକୁଛି ବୋଲି ପାଠ ପଢ।
ମୁଁ ତାର ବଡ଼ ଭଉଣୀ ହେବି, ସେ ମୋତେ ମାରୁଛି। ଏଇ ତାର ସଂସ୍କାର। ସାନ ଭଉଣୀ ହେଇକି ବଡ଼ ଭଉଣୀ ଉପରକୁ ହାତ ଉଠଉଛି, ଏଇ ତାର ସଂସ୍କାର। ଗୋଟେ ପାନ ଭାଙ୍ଗିକିରି ଖାଉଛି, କିଭଳିଆ ସଂସ୍କାର ବାବା! କେଡ ବଡ଼ ଖିଲ ପାନ ଲଗାହେଲାଣି ଚୂନ। ଭିତରେ ଗୁଆ କେତେ ପଇଛି, ଗୁଆ କେତେ ପଡ଼ିଛି ତା ଭିତରେ। ଗୋଟେ ମଣିଷ ଗୋଟାଏ ପାନରେ ଅଧ କିଲୋ ଗୁଆ ଖାଉଛି, ଅଧ କିଲୋ ଗୁଆ ଖାଉଛି। ରେଡ଼ି ମୋର। ମୁଁ ଏତିକି ଭାତ ଖାଉଛି, ତଥାପି ମୁଁ ମୋଟା ହେଇଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଏତିକି ଭାତ ମୋର, ଗୋଟେ ମାଛ ଭଜା ଆଉ ତରକାରୀ ଟିକେ, ପାଣି। ପାଣି ହେଉଛି ମୋ ଜୀବନ। ପାଣି ନଥିଲେ ମୋର ଆଉ କିଛି ବି ହେଇପାରିବନି। ମୁଁ ନ ଖାଇଲେ ପଛେ 2 ଦିନ ରହିଯିବି, କିନ୍ତୁ ପାଣି ନ ପିଇଲେ ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ଚାଲ ଖାଇବା, ଚାଲ ଟିକେ ଟେଷ୍ଟ କରିବା କେମିତି ବନେଇଛି ମୁଁ। ୱାଓ, ୟମି, ପୁରା ଟେଷ୍ଟି। ମୁଁ ଟୋଟାଲି କେବେ ବି ମାଛ ତରକାରୀ ଖାଏନି, ଆଜି ଏତେ ବଢ଼ିଆ ଲାଗୁଛି। ମୁଁ ପୁରା ଯେତେ ଭାତ ଆଉ ତରକାରୀ ଆଣିଛି ସବୁ ପୁରା ଖାଇକି ଯିବି। ସିରିୟସଲି ବଢ଼ିଆ ହେଇଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରିବେ ଏଇଟା। ସିରିୟସଲି ବହୁତ ବଢ଼ିଆ ହେଇଛି ମାଛ ତରକାରୀ। ମୁଁ ମୋ ଜୀବନରେ ଖାଏନି, ମୁଁ ଖାଇଛି ଆଜି। ଏଇଥିପାଇଁ ଖାଇଛି କାରଣ ବଢ଼ିଆ ହେଇଛି। ପ୍ଲିଜ୍ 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 ଆପଣମାନେ ବି ଏଇ ରେସିପି ଟ୍ରାଏ କରିବେ। ଯଦି ଆପଣମାନେ ମୋଠୁ ଆଉ କିଛି ବି ରେସିପି ଜାଣିବାକୁ ଚାହାନ୍ତି, ଶିଖିବାକୁ ଚାହାନ୍ତି, କି ଯଦି ଆପଣ ଚାହାନ୍ତି ମୁଁ ଆଉ କିଛି ରେସିପି ସେୟାର କରେ, ତାହେଲେ ମୋତେ କମେଣ୍ଟ କରିବେ। ବୋଉ, କହ କେମିତି ହେଇଛି ମାଛ ତରକାରୀ?
ବହୁତ ବଢ଼ିଆ ହେଇଛି।
ଶୁଭୁନି, ଜୋରେ କହ, ଜୋରେ କହ।
ବହୁତ ବଢ଼ିଆ ହେଇଛି।
ଜିନ୍ଦା କେମିତି ହେଇଛି? ଜିନ୍ଦା ଥାଳି ଚାଟି ସାରିଲାଣି।
କାହାର ଅନେଇଲୁ, ମୋର କାଇଁ ପୁରଉଛୁ ବେ?